ମୁଁ ଏକା ଡ୍ରିମ୍ ବୟ ହେଉଛି ମୋ ଝିଅର। ମୁଁ କେବେ ଭାବିନଥିଲି ଯେ ମୋତେ ସିରିଏଲ୍ ଏତେ ବଡ଼ ନାଁ ଦେବ। ମ୍ୟାରେଜ୍ ସାରିକି ଆସିଥିଲୁ ତ ପହଞ୍ଚି କିଛି ଖାଇବାକୁ ନଥିଲା। ଖାଇବାକୁ ମାନେ ଏତେ ସାରା ଗହଳି ଥିଲା, ତ ପ୍ରିପେୟାର ହେବା ପାଇଁ ଟାଇମ୍ ଥିଲା, ବଟ୍ ଭୋକ ତ ଆମକୁ ହେଉଥିଲା, ଆମ ଦୁଇ ଜଣଙ୍କୁ। ଆମେ କିଛି ଖାଇନଥିଲୁ ରାତି ଯାକ। ତ ସେଇ ଟାଇମ୍ରେ ମୁଁ କହିଲି କି ଆଚ୍ଛା ଠିକ୍ ଅଛି, ବେଟର୍ ହେବ କି ମୁଁ ଇପି ବନେଇ ଦେଉଛି, ସବୁଠୁ ବେଷ୍ଟ, 2 ମିନିଟ୍ରେ ରେଡ଼ି ହେଇଯିବ ଆଣ୍ଡ ଖାଇବା ପାଇଁ। ଆଣ୍ଡ ସେଇଟା ମୁଁ ରେଡ଼ି କରି ବନେଇଥିଲି, ଖାଇଥିଲି।
ହାଇ, ନମସ୍କାର। ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଏବେ ମୋ ସହିତ ଅଛନ୍ତି ଆପଣମାନଙ୍କର ଫେଭରେଟ୍, ଯାହାଙ୍କୁ ଆପଣମାନେ ମାନେ ସେ ଯେଉଁ କହନ୍ତିନି କି ଘରେ ଘରେ ପରିଚିତ ଆପଣମାନଙ୍କର ପୁଅ, ଆପଣମାନଙ୍କର ସିଏ କେଉଁ ଟାଇମ୍ରେ କେବେ କେବେ ଲଭର୍ ବି ହେଇଯାଆନ୍ତି, ତ କେବେ କେବେ ଆପଣଙ୍କର ମାନେ ମନର ମଣିଷ ବି ସିଏ ହେଇଯାଆନ୍ତି, କେବେ କାହାର ଡ୍ରିମ୍ ବୟ ବି ଏବେ ବି ଅଛନ୍ତି, ସେମିତି ନାହିଁ ଏବେ ନାହାନ୍ତି ବୋଲି। ତ ମୋ ସହିତ ଅଛନ୍ତି ଆପଣଙ୍କର ଚନ୍ଦନ, ମୋର ତ ତୁଷାର ଭାଇ। ଚାଲନ୍ତୁ ତାଙ୍କ ସହିତ ଟିକେ ଆଜି ଗପସପ କରିବା। ବହୁତ ଦିନ ପରେ ସମୟ ଟିକେ ଦେଇଛନ୍ତି, ଢେର ସାରା ଟିକେ ଗପସପ ଟିକେ ତାଙ୍କ ସହିତ ହେବ। କେମିତି କ'ଣ ଅଛନ୍ତି, କ'ଣ ନାହିଁ, ଯାତ୍ରାରେ ଏବେ କେମିତି କ'ଣ ଚାଲିଛି ସେ ଯେଉଁ ଜର୍ଣ୍ଣି, ଆଣ୍ଡ ଆପଣମାନଙ୍କର ଭଲ ପାଇବା ଏବେ ବି ତ ଅଛି, ସେ ଯାତ୍ରାକୁ ଯାଉଛନ୍ତି ଦେଖିବା ପାଇଁ, ତାଙ୍କ ଆକ୍ଟିଂରେ ଆପଣମାନେ କାନ୍ଦୁ ବି ଛନ୍ତି। ତ ଭାଇ, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମୁଁ ଯେମିତି କହିଲି କି ସମସ୍ତଙ୍କର ଆପଣ ଚନ୍ଦନ, ଏବେ ବି ଡ୍ରିମ୍ ବୟ, କାହା କାହା ଡ୍ରିମ୍ରେ ବି ଆପଣ ଆସୁଥିବେ। ସେ ବୋଧେ ମୋତେ ଲାଗୁଛି ଭାଉଜଙ୍କୁ କିଏ ଗାଳି ଫାଳି ବି ଦେଉଥିବେ, ମାହି ଭାଉଜଙ୍କୁ, ଯେ କାହିଁ ଆସିଲା ୟାର, ବାହା ହେଇଗଲେ।
ସେମିତି ହେଇଥିବ ହୁଏତ, ବଟ୍ ମୋ ସାମ୍ନାରେ ତ ସେମିତି କିଛି ଆସିନି। ବଟ୍ ହଁ, ଓଭିୟସଲି ବଢ଼ିଆ କଥାଟା କହିଛନ୍ତି। ଡ୍ରିମ୍ ଯେଉଁ କହିଲେ, ମୁଁ ଏକା ଡ୍ରିମ୍ ବୟ ହେଉଛି ମୋ ଝିଅର, ଆଣ୍ଡ ସିଏ ମୋ ପାଇଁ ମୋ ଡ୍ରିମ୍। ଆଣ୍ଡ ଯାହା ହଉ, ତା ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଏଇଠି ପହଞ୍ଚି ପାରିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଘର ଘରର ଚନ୍ଦନ। ଆଚ୍ଛା, ତୋ ଅଗଣାର ତୁଳସୀ ମୋର ଯେଉଁ ଚନ୍ଦନ ନାଁଟି ଏତେ ଫେମସ୍ ହେଇଗଲା ଯେ ତୁଷାରକୁ ସମସ୍ତେ ଭୁଲିଗଲେ, ଚନ୍ଦନକୁ ସମସ୍ତେ ଭଲ ପାଇଲେ। କେବେ ଲାଗେନି କି ନାଇଁ ମୁଁ ତ ତୁଷାର, ମୋତେ କ'ଣ ପାଇଁ ଏତିକି ଭଲ ପାଇବା ମିଳୁନି, ଚନ୍ଦନ ନାଁଟାକୁ ବହୁତ ଭଲ ପାଇବା ମିଳିଲା? ସିରିଏଲରେ ତ ଚନ୍ଦନ ନାଁଟା ଫେମସ୍ ହେଇଗଲା ତୋ ଅଗଣାର ତୁଳସୀ ମୋର, ତାପରେ ଯେଉଁ ବି ସିରିଏଲ କରେ ଚନ୍ଦନ, ଯେଉଁ ବି ଯାତ୍ରା, ଯେଉଁ ଯାତ୍ରାରେ ଯେଉଁ ବି ମାନେ ନାଟକ ଆପଣ ବହି ସବୁ କଲେ, ସେଥିରେ ବି ଚନ୍ଦନ ରହିଲା। କ'ଣ କହିବେ?
ମୁଁ ସମସ୍ତଙ୍କୁ ଏତିକି କହିବି ଯେ ହୁଏତ ମୁଁ ତୁଷାର ହେଇପାରେ, ବଟ୍ ସେ ଭଲ ପାଇବା, ସେ ଯେଉଁ ଆଶୀର୍ବାଦ ମୋତେ ମିଳିଛି, ମୁଁ ବି ସେଇ ଚନ୍ଦନ କ୍ୟାରେକ୍ଟରଟାକୁ ହୁଏତ ସେତିକି ଲିଭେଇ ପାରିଛି, ମାନେ ସେତିକି ପାଖରେ ତାଙ୍କ ସେମାନଙ୍କ ପାଖରେ ପହଞ୍ଚେଇ ପାରିଛି, ଯେଉଁଥିପାଇଁ କି ମୋତେ ତୁଷାର ନାଁ ନ ଜାଣନ୍ତୁ ପଛେ ଚନ୍ଦନ ନାଁ ଜାଣିଲେ ବି ଇନଡାଇରେକ୍ଟଲି ମୋରି ପାଖକୁ ଆସିବ ସବୁକିଛି। ତେଣୁକରି ସେଇ ଭଲ ପାଇବା ମୁଁ ଭାବୁଛି ସେମିତି ଥାଉ। ସେ ଚନ୍ଦନ ନାଁରେ ହଉ କି ତୁଷାର ହଉ, ଓଭିୟସଲି ମୁଁ ହିଁ ସେ ଭଲ ପାଇବା ପାଇବି, ସେ ଆଶୀର୍ବାଦ ମୁଁ ହିଁ ପାଇବି, ମୋର କେହି ନେଇପାରିବେନି। ତ ମୁଁ ଚାହିଁବି କି ସେ ଚନ୍ଦନ ନାଁରେ ହଉ କି ତୁଷାର ନାଁରେ ହଉ, ସେଇ ଭଲ ପାଇବା ସେମିତି ଥାଉ ଆମ।
ମାନେ ମାହି ଭାଉଜ ଆମର କ'ଣ ଡାକନ୍ତି, ଚନ୍ଦନ ନା ତୁଷାର ନା କ'ଣ? ମାନେ ଆଉ ଗେଲୁ ପୁଚୁ ଏମିତି ମାନେ ଅଛି ନା ବେବି ଫେବି ଏମିତି ଡାକନ୍ତି?
ନର୍ମାଲି ତ ସେମିତି ସମସ୍ତେ ଡାକନ୍ତି, ସେଇଟା ନର୍ମାଲ ରୁହେ ଗୋଟେ ଡାକିବା ହିସାବରେ, ବଟ୍ ସେ ତୁଷାର ନାଁରେ ହିଁ ଭଲ ପାଆନ୍ତି ଆଣ୍ଡ ଭଲ ପାଇଛନ୍ତି ବି।
ଦେଖିଦେଇଛୁ ବ୍ଲଗ୍ରେ ତୁଷାର ତୁଷାର ହିଁ ଡାକିଦିଅନ୍ତି, କିନ୍ତୁ ଭିତରେ କ'ଣ ଗୋଟେ ଡାକୁଥିବେ ନା ସେଟା ଆପଣ ଆମକୁ କହିବେନି?
ନାଇଁ, ମୁଁ କହିବିନି ନୁହଁ, ସେଇଟା ନର୍ମାଲି ସେମିତି ଡାକନ୍ତି, ଯେମିତି ରହିଲା ସମସ୍ତେ ଗୋଟେ ଗୋଟେ ନାଁ ସମସ୍ତଙ୍କର ଥାଏ, ସେମିତି ଅଧିକା ନୁହେଁ, ନର୍ମାଲି କେତେବେଳେ କେତେବେଳେ ଗୋଟେ ଗେଲା ଡାକି ଦିଅନ୍ତି ବାସ୍। ଯେମିତି ନର୍ମାଲି ଗେଲୁ ସମସ୍ତେ ସବୁ କିଛି ଡାକନ୍ତି, ସେମିତି ନର୍ମାଲି ହିଁ ଡାକନ୍ତି।
ଆଚ୍ଛା, ଆପଣଙ୍କର ମାନେ ସେଇ ସିରିଏଲ ବିଷୟରେ ତ ବୋଧେ ସମସ୍ତେ ସବୁଆଡ଼େ କଥା ହେଇଯାଇଛନ୍ତି। ମୁଁ କିନ୍ତୁ ଗୋଟେ କଥାଟେ କହୁଛି, ବାହା ଯେତେବେଳେ ପ୍ରଥମେ ଆପଣ ହେଇଥିଲେ, ସବୁ ଝିଅଙ୍କର ମନ ଭାଙ୍ଗିକିରି ଆପଣ ବାହା ହେଇଥିଲେ। ହଁ, ଫାଷ୍ଟ ବାହାଘରରେ ଆପଣ ଇପି ବନେଇକିରି ଦେଇଥିଲେ ଭାଉଜଙ୍କୁ ଖାଇବା ପାଇଁ, ନିଜ ହାତରେ ବନେଇକିରି ଦେଇଥିଲେ। କେମିତି ଥିଲା ସେଇ ସିଚୁଏସନ୍ରେ ଟିକେ ମୁଁ ଆଗ ଜାଣିବି, ତାପରେ ଆମେ ତ ସେ ସିରିଏଲ ବିଷୟରେ କଥା ହେବା, ଯାତ୍ରା ବିଷୟରେ କଥା।
ଆକ୍ଚୁଆଲି ସେତେବେଳେ ଟାଇମ୍ରେ ଯେଉଁ ଆମର ମ୍ୟାରେଜ୍ ସାରିକି ଆସିଥିଲୁ ତ ପହଞ୍ଚି କିଛି ଖାଇବାକୁ ନଥିଲା। ଖାଇବାକୁ ମାନେ ଏତେ ସାରା ଗହଳି ଥିଲା, ତ ପ୍ରିପେୟାର ହେବା ପାଇଁ ଟାଇମ୍ ଥିଲା, ବଟ୍ ଭୋକ ତ ଆମକୁ ହେଉଥିଲା, ଆମ ଦୁଇ ଜଣଙ୍କୁ। ଆମେ କିଛି ଖାଇନଥିଲୁ ରାତି ଯାକ। ତ ସେଇ ଟାଇମ୍ରେ ମୁଁ କହିଲି କି ଆଚ୍ଛା ଠିକ୍ ଅଛି, ବେଟର୍ ହେବ କି ମୁଁ ଇପି ବନେଇ ଦେଉଛି, ସବୁଠୁ ବେଷ୍ଟ, 2 ମିନିଟ୍ରେ ରେଡ଼ି ହେଇଯିବ ଆଣ୍ଡ ଖାଇବା ପାଇଁ। ଆଣ୍ଡ ସେଇଟା ମୁଁ ରେଡ଼ି କରି ବନେଇଥିଲି, ଖାଇଥିଲି।
ଯେତେବେଳେ ବି ଭାଉଜଙ୍କ ଦେହ ଖରାପ ଥାଏ କି ସେ କେବେ କେବେ ରୋଷେଇ କରିପାରନ୍ତିନି, ଝିଅ କାମରେ ବ୍ୟସ୍ତ ରୁହନ୍ତି କି କିଛି ବି କେଉଁ କାମରେ, ଆପଣ ରୋଷେଇ କରି ସେଇ ଇପି ହିଁ ଦିଅନ୍ତି ନା ଅଲଗା କିଛି ବି ରୋଷେଇ କରି ଦିଅନ୍ତି ଯେଉଁଟା ତାଙ୍କୁ ଭଲ ଲାଗେ?
ନାଇଁ, ନର୍ମାଲି ବି ତାଙ୍କର ଯେତେବେଳେ ଇଣ୍ଟରେଷ୍ଟ ଥାଏ କିଛି ଖାଇବା ପାଇଁ, ଇପି ହିଁ ଥାଏ। ଯଦି ରାତି 12ଟା ବେଳେ ସୁଟ୍ ସାରି କେତେବେଳେ, ହଁ, ସୁଟ୍ ସାରି କେତେବେଳେ ଫେରିଲା ବେଳକୁ ଯଦି ବାଇଚାନ୍ସ ଭୋକ ଲାଗେ, ତ ଆଉ କିଛି ଖାଇବା ପାଇଁ ଇଚ୍ଛା ହୁଏନି, ଇପିଟା ହିଁ ଖାଇବାକୁ ଇଚ୍ଛା ହୁଏ। ତ ଇପି ହିଁ ଚାହିଁଲେ, ଇପି ହିଁ ଯେତେବେଳେ ଥାଏ, ଗୋଟେ ମେଜର୍ ଟାଇମ୍ଟା ଇପି ଥାଏ। ଆଉ ଅଦର ଟାଇମ୍ରେ ଦେହ ଫେହ ଖରାପ ହେଲେ ଯାହା ବି ନର୍ମାଲି ଘରେ ଯାହା ଯେମିତି ବନେଇବା ପାଇଁ ହେଲ୍ପ କରି ବନେଇ ଦେଇ ଖାଇଦେବୁ।
ଭାଉଜଙ୍କୁ ଦେଖି ଆପଣ ଡରନ୍ତିନି? ତାଙ୍କୁ ଦେଖିକି ପ୍ରାୟ ଓଡ଼ିଶାର ସମସ୍ତେ ଡରନ୍ତି। ମୁଁ ବି ଅର୍ଦ୍ଧାଙ୍ଗିନୀରେ ସେଇ ଯେଉଁ ଆତ୍ମା ଚରିତ୍ର, ତ ଆପଣ କେବେ ଦେଖି ଡରନ୍ତିନି?
ନା, ମୁଁ ଜାଣିଛି ତ ଆତ୍ମାଟା ନୁହଁ, ସିଏ ମଣିଷଟା, ସେଥିପାଇଁ ଡରିନି। ଅନ୍ୟମାନେ ଦେଖିନାହାନ୍ତି ବୋଲି ଡରନ୍ତି। ବଟ୍ ଯାହା ବି ହଉ, ସିଏ ବି ଗୋଟେ ଭଲ ତାଙ୍କ ନେମ୍ ଫେମ୍ ବନେଇଥିଲେ ସେ ଜାଗାରେ। ଭଲ ଭଲ ଥିଲା ସେ ସିରିଏଲଟା, ବହୁତ ଭଲ ଲାଗିଥିଲା ମୋତେ।
ଆମେ ତାଙ୍କୁ ଆଗକୁ ପରଦା ଉପରେ ଦେଖିବୁ ନା ନାହିଁ?
ସିଓର, 100% ଦେଖିବେନି କାହିଁକି? ଖାଲି ବେବି ଟିକେ ବଡ଼ ହେଇଯାଉ, ସିଓର, ନିଶ୍ଚୟ ଆସିବେ ସେ ପର୍ଦ୍ଦାକୁ।
ଆପଣଙ୍କ ଅପୋଜିଟ୍ରେ ଦେଖିବୁ ନା ନାହିଁ ସେମିତି?
ସେଇଟା ତ ମୁଁ ଜାଣିନି, ଯାହା ପ୍ରଡ୍ୟୁସରମାନଙ୍କ ଡିମାଣ୍ଡ ରହିବ ସେଇ ହିସାବରେ ଆମକୁ ଯିବାକୁ ପଡ଼ିବ। ମୁଁ ଚାହିଁବି ଯଦି ଆସିଲେ ବି ଭଲ କଥା, କିଛି ଖରାପ ନାହିଁ।
କେବେ ଏମିତି ଭାଉଜଙ୍କର କେବେ ଏମିତି ନଥିଲା କି ଡିମାଣ୍ଡ, ସବୁ ହିରୋଇନ୍ ମାନଙ୍କ ସହିତ କରୁଛ, କେତେବେଳେ ତୁଳସୀଙ୍କ ଅପୋଜିଟ୍ରେ ହେଇକିରି ତାଙ୍କର ମାନେ ସେ ଦୁଇ ଜଣଙ୍କ ଯୋଡ଼ିକୁ ଭଲ ପାଇଲେଣି ଦର୍ଶକ ମାନେ, ଚନ୍ଦନ ତୁଳସୀଙ୍କୁ, କେତେବେଳେ ଲିସାଙ୍କ ସହିତ ବି ଆପଣଙ୍କୁ ଭଲ ପାଇବା ମିଳିଛି, ତ କେବେ ସିଏ ଡିମାଣ୍ଡ କରିନାହାନ୍ତି, କେବେ ମନ ଦୁଃଖ କରିନାହାନ୍ତି, ମୋ ସହିତ କେବେ କରିନାହାନ୍ତି କି କେଉଁ ପ୍ରଡ୍ୟୁସରଙ୍କୁ କହିନାହାନ୍ତି କି ଆପଣଙ୍କୁ ଯେ ଆପୋଚ୍ କର ଯେ ଆମ ଦୁଇ ଜଣଙ୍କୁ କେମିତି ଆସିବ, ଆମେ ଦୁଇ ଜଣ କେମିତି ପରଦା ଉପରେ ଆସିବା, ଆମର ବି ଝିଅ ଦେଖିବ ଆମକୁ, ତ ଆମକୁ ବି ନେଇକିରି ସମସ୍ତେ ଗୋଟେ ମାଇଣ୍ଡରେ ଭାବିବେ ଆଣ୍ଡ ଆମ ଦୁଇ ଜଣଙ୍କର ଯୋଡ଼ିକି ସେମିତି ଆଇଡଲ୍ ବୋଲି ଭାବିବେ? ନୋ ଡାଉଟ୍ ଆପଣ ଦୁଇ ଜଣଙ୍କର ଯୋଡ଼ି ପୁରା ଆଇଡଲ୍ ଅଛି ଆଣ୍ଡ ଆମେ ୟୁଟ୍ୟୁବରେ ପୁରା ମାର୍କେଟ ଘାଣ୍ଟିଛେ ଆପଣ ଦୁଇ ଜଣଙ୍କର ଯୋଡ଼ି।
ଦେଖନ୍ତୁ, ଯେଉଁ ବାଟେ ହେଲେ ଗୋଟେ ଯୋଡ଼ି ତ ଯେଉଁ ସାଇଡ଼୍ରୁ ହେଲେ ଅଛନ୍ତି। ସେଇଟା ଅଲରେଡ଼ି ନେମ୍ର ଫ୍ରେମ୍ ହଉ, ଫ୍ରେମ୍ର ନେମ୍ ହଉ କି ରିଅଲ୍ ଲାଇଫ୍ର ନେମ୍ ହଉ, କିନ୍ତୁ ମୁଁ ସେ ସିଚୁଏସନ୍ କେବେ ଆସିନି ଆମ ଭିତରେ ଯେ ଆମେ କାମକୁ ନେଇ, ପ୍ରଫେସନ୍କୁ ନେଇକି ଦୁଇ ଜଣ କାହା ସହିତ କରୁଛୁ ଯେ ଆମେ ଏକାଠି କରିବୁ। ସେମିତି କିଛି ପ୍ରଫେସନ୍ ଆମ ଭିତରେ ନାହିଁ। ପ୍ରଫେସନ୍ ହେଉଛି ପ୍ରଫେସନ୍। ଯାହା ସହିତ କାମ ଆସୁ, ଆମେ କାମ କରିବା ପାଇଁ ରାଜି। ଆଇଦର ତାଙ୍କୁ ନେଇକି ବି କାମ କଲେ କିଛି ତାଙ୍କୁ ପ୍ରୋବ୍ଲେମ୍ ନାହିଁ କି ମୋତେ ନେଇକି କାମ କଲେ ବି ତାଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ।
ମ୍ୟୁଜିକ୍ ଭିଡ଼ିଓ ଜରିଆରେ ଆପଣ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଆଉ ସେଥିରେ ପୁରା ହଲଚଲ ମଚେଇ ଦେଇଥିଲେ ଆପଣ, ପୁରା ତେହେଲକା ମଚେଇ ଦେଇଥିଲେ। କିନ୍ତୁ ଭାଉଜଙ୍କ ସହିତ କେବେ ମ୍ୟୁଜିକ୍ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖିନୁ, କ'ଣ ପାଇଁ? ତାକୁ ବି ଆପଣ କହିବେ କି ନାଇଁ, ଆମେ ସେଇଟା ଭାବିନୁ, ଯେଉଁ ଯୋଡ଼ିକି ଯେଉଁ ଭଲ ପାଉଛନ୍ତି, ଆମେ ତ ଭଲ ପାଉଛୁ ନା ଆପଣ ଦୁଇ ଜଣଙ୍କ ଯୋଡ଼ିକୁ, ବ୍ଲଗ୍ ଜରିଆରେ ତ ଆପଣ ଦୁଇ ଜଣଙ୍କ ଯୋଡ଼ିକୁ ସମସ୍ତେ ଭଲ ପାଉଛନ୍ତି।
ଆକ୍ଚୁଆଲି କଥା ହେଉଛି କି ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଟାଇମ୍ରେ ମୁଁ ଥିଲି, ସେତେବେଳେ ମୋ ସହିତ ମାଇଁ ନଥିଲେ, ତ ମୁଁ ବି ଜାଣିନଥିଲି ଯେ ସେ ମ୍ୟୁଜିକ୍ ଭିଡ଼ିଓ କରନ୍ତି କି ନ କରନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି କି ନାହିଁ। ଫିର୍ ବି ମଝିରେ କିଛିଟା ଆସିଥିଲା ଆମ ପାଇଁ ଅଫର୍ ମ୍ୟୁଜିକ୍ ଭିଡ଼ିଓ ଏକାଠି କରିବା ପାଇଁ, ବଟ୍ ଟାଇମ୍ ପ୍ରୋବ୍ଲେମ୍ ଯୋଗୁଁ ହେଇପାରିନଥିଲା। ସେମିତି କି ନାହିଁ କି ଆମେ କରିବୁନି କି କରିନୁ। ଆଣ୍ଡ ମୁଁ ଭାବୁଛି ବି ବହୁତ ଜଲ୍ଦି ବୋଧେ କିଛି ଆସିବାର ଅଛି, ସେମିତି ସିଚୁଏସନ୍ ଅଛି ବୋଲି ଆପଣ ମୋତେ ପଚାରିଲେ।
ଓକେ, ଭାଉଜଙ୍କ ବିଷୟରେ ପୁଣି ଆଉ ଟିକେ କଥା ହେବା ଯେ, କିନ୍ତୁ ଏବେ ନୁହେଁ, ଏବେ ଟିକେ କ୍ୟାରିୟର ବିଷୟରେ କଥା ହେବା, ପୁଣି ତାପରେ କଥା ହେବା। ଯେଉଁ ତୋ ଅଗଣାର ତୁଳସୀ ମୋ ପାଇଁକି ଆପଣ ଅଡ଼ିସନ୍ ଦେଇକିରି ଆସିଥିଲେ, ସେଇ ସମୟ ଏବେ ବି ଯେତେବେଳେ ମନେ ପଡ଼ିଯାଏ, ଅଭିନୟ ଜାଣିନଥିଲି, ମ୍ୟୁଜିକ୍ ଭିଡ଼ିଓ ଜରିଆରେ ଆପଣ ମୋ ଦର୍ଶକମାନଙ୍କୁ ଆସିଥିଲେ ଏଣ୍ଟରଟେନିଂ କରିବା ପାଇଁ, ତାପରେ ସିରିଏଲରୁ ଅଫର୍ ଆସିଥିଲା, କେମିତି କ'ଣ ଥିଲା ସେଇ ମ୍ୟୁଜିକ୍ ଭିଡ଼ିଓରୁ ସିରିଏଲର ଅଫର୍, ସିରିଏଲର ଅଫର୍ ପରେ ଯେମିତି ଫାର୍ଷ୍ଟ ଆପଣ ଅଡ଼ିସନ୍ ଦେଉଥିଲେ, ଡର ଲାଗିଥିଲା କ୍ୟାମେରାକୁ ନା କେମିତି କ'ଣ ଥିଲା?
ଆକ୍ଚୁଆଲି ଯଦି ମୁଁ ଷ୍ଟାର୍ଟ କରିବି ତ ବହୁତ ବଡ଼ କଥା, କିନ୍ତୁ ମୁଁ ଏତେ ଷ୍ଟାର୍ଟ କରିବି, ନର୍ମାଲି ଗୋଟେ ସର୍ଟରେ କହୁଛି। ମୁଁ ଆକ୍ଚୁଆଲି ଲାଇନ୍ ପ୍ରତି ସେମିତି କିଛି ମୋର ପ୍ରଫେସନ୍କୁ ନେଇ, ଏଇ ପ୍ରଫେସନ୍କୁ ନେଇ ଆଗକୁ ଯିବି ବୋଲି କେବେ ଭାବିନଥିଲି। ବଟ୍ ମନ ଭିତରେ ଗୋଟେ ଥିଲା ଯେ କି କିଛି ମ୍ୟୁଜିକ୍ ଭିଡ଼ିଓ ସମସ୍ତେ କରୁଛନ୍ତି, ମୁଁ କରିବି। ଆଣ୍ଡ ମୁଁ କରିବି କି ନାହିଁ, ମୋତେ ମିଳିବ କି ନାହିଁ, ମୁଁ ବି ସେମିତି କିଛି ଜାଣିନଥିଲି। ବଟ୍ କଲେଜ ଟାଇମ୍ରେ ମୋତେ ଗୋଟେ ଜାଗାରେ ହଠାତ୍ ଅଫର୍ କରାଯାଇଥିଲା ଯେ କି କିଏ ଜଣେ ଆଭେଲେବୁଲ୍ ହେଲେନି ବୋଲି ମୋତେ ନେଇ ଠିଆ କରାଇ ଦେଇଥିଲେ। ଆଣ୍ଡ ସେଦିନ ବି ସେ ଡିରେକ୍ଟର ଥିଲେ ଦେବାନନ୍ଦ ସୋନି, ଫାଷ୍ଟ ସୋନି ଭାଇଙ୍କ ଇଏରେ କରିଥିଲି। ଆଣ୍ଡ ସୋନି ବାବୁ ମୋତେ ବହୁତ ବି ଗାଳି ଦେଇଥିଲେ ସେ ଗୀତରେ। ସେଠୁ ଗାଳି ଛାଡ଼ି, ଗାଳି ଖାଇକି ବି ମୁଁ ଭାବିଥିଲି ଆଉ କରିବାନି, ହେଇଗଲା, ଭଲ ହେଲା ତ। ବଟ୍ ତାପରେ ପରେ ମୋତେ ଲାଗିଲା ଯେମିତି ମୁଁ ସେ ଜାଗାକୁ ପହଞ୍ଚିଗଲି ଯାଇକି। ମୋତେ ତାକୁ ନେଇକି କିଛି ଟାଇମ୍ ଭାବିବାକୁ ପଡ଼ିଲା ସେ କାମକୁ ନେଇକି। ଆଣ୍ଡ କାମକୁ ଭାବୁ ଭାବୁ ଧୀରେ ଧୀରେ ମୋର ପ୍ରଫେସନ୍ ହେଇ ଚାଲିଲା। ଆଣ୍ଡ ମୁଁ ଇଣ୍ଟରେଷ୍ଟେଡ଼ ହେଲି କାମ ପାଇଁ, ମୁଁ କିଛି କିଛି ଶିଖିଲି। ଆଣ୍ଡ କିଛି ବି ଜାଣିନଥିଲି, ଶିଖିନଥିଲି, ସତ କଥା ହେଉଛି ଏଇଟା, କାହିଁକିନା ମୁଁ ସେ ବିଷୟରେ କିଛି ମୋର ଇଣ୍ଟରେଷ୍ଟ ନଥିଲା ଯେ ମୁଁ ଆର୍ଟିଷ୍ଟ ହେବି ଗୋଟେ। ତ ଧୀରେ ଧୀରେ ଯେତେବେଳେ ପ୍ରଫେସନ୍ ଆଡ଼କୁ ଗଲି, ତାପରେ ଶିଖିବା ପାଇଁ ଟ୍ରାଏ କଲି। ଶିଖିବା ପାଇଁ ଟ୍ରାଏ କଲା ପରେ ଯେତେବେଳେ ମୋତେ ସିରିଏଲ୍ ଅଫର୍ ଥିଲା, ତା ପୂର୍ବରୁ ବି ସିରିଏଲ୍ ଅଫର୍ ଥିଲା, ବଟ୍ ମୁଁ ଡରୁଥିଲି କାଳେ କରିପାରିବିନି, ତ ସେଥିପାଇଁ ମୁଁ କରୁନଥିଲି। ବଟ୍ ଯେତେବେଳେ ସିରିଏଲ୍ ଅଫର୍ ଥିଲା, ଆଣ୍ଡ ସେତେବେଳେ ବି ତାଙ୍କୁ ସେ ସିରିଏଲ୍ ପାଇଁ, ତୋ ଅଗଣା ତୁଳସୀ ପାଇଁ ଯେତେବେଳେ ମୁଁ ସିଲେକ୍ସନ୍ ଥିଲି, ମାନେ ଯାଇଥିଲି ଅଡ଼ିସନ୍ ପାଇଁ, ମୋତେ ବିଶ୍ୱ ପଠାଇଥିଲେ, ଯେତେବେଳେ ଅଡ଼ିସନ୍ ପାଇଁ ଡାକିଥିଲେ, ତ ମୁଁ ତାଙ୍କୁ ମିଛରେ କହିଥିଲି ଯେ ମୁଁ ବାହାରେ ଅଛି, ମୁଁ ଯାଇପାରିବିନି, ମୋର କାମ ଅଛି। ସେ ନା, ଆସିକି ଅଡ଼ିସନ୍ଟା ଦିଅ। କାରଣ ମୋତେ ଭୟ ଥିଲା ଯେ କାଳେ ହେବନି, ସେ ଭୟଟା ବି ଥିଲା। ତ ତେଣୁକରି ସେତେବେଳେ ଟାଇମ୍ଠୁ ନେଇକି ଯେତେବେଳେ କେତେବେଳେ ମୁଁ ଅଡ଼ିସନ୍ ଦେଲି, ଆଣ୍ଡ ଅଡ଼ିସନ୍ରେ କ୍ୱାଲିଫାଏ ହେଲି ଆଣ୍ଡ ମୋତେ ସିରିଏଲ୍ ମିଳିଗଲା। ସାଙ୍ଗେ ସାଙ୍ଗେ ମୁଁ ସିରିଏଲ୍ ଆରମ୍ଭ କଲି ଆଣ୍ଡ ସିରିଏଲ୍ରୁ ଚନ୍ଦନ ନାଁରେ ସେ ସିରିଏଲ୍କୁ ନେଇକି ମୁଁ ଚାଲିବ, ମୁଁ ଏଇଟା କେବେ ଭାବି ବି ନଥିଲି। ଆଣ୍ଡ ମୁଁ ନ୍ୟାଚୁରାଲି, ସତ କଥା ଯେଉଁଟା ଟ୍ରୁ ଫ୍ୟାକ୍ଟ ହେଉଛି କି ମାନେ ମୁଁ କେବେ ଭାବିନଥିଲି ଯେ ମୋତେ ସିରିଏଲ୍ ଏତେ ବଡ଼ ନାଁ ଦେବ। ଆଣ୍ଡ ଯାହା ହଉ, ଭଗବାନଙ୍କ ସେଇଟା ଗୋଟେ ମୋ ପାଇଁ ଯେ କି ମୁଁ ଭଗବାନଙ୍କ ପାଖରେ ହୁଏତ ସେତିକି ପ୍ରେ କରିଥିବି, ମୋତେ ଆଜି ସେ ସେଇଠି ପହଞ୍ଚେଇଛନ୍ତି। ଆଣ୍ଡ ମୋ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକୁ ମୋତେ ଆକ୍ସେପ୍ଟ କଲେ ସେଇଟା।
ଚନ୍ଦନଙ୍କ ଦେହରେ ମାନେ ହୋ ଚନ୍ଦନ ଚନ୍ଦନ, ଆପଣମାନଙ୍କ ଚନ୍ଦନ ନାଁଟା ନା ମାନେ ଏତେ ଫେମସ୍ ହେଇଯାଇଛି, ମୁଁ ବି ଚନ୍ଦନ ଚନ୍ଦନ କହିଦେଉଛି। ଆଚ୍ଛା, ତୁଷାର ଭାଇଙ୍କ ଦେହରେ କେତୋଟି ଟାଟୁ?
ନର୍ମାଲି ଟାଟୁର ସେମିତି କିଛି ଇଣ୍ଟରେଷ୍ଟ ଆଣ୍ଡ ମୋତେ ଇଣ୍ଟରେଷ୍ଟ ଅଛି, ମୋତେ ଭଲ ଲାଗେ ବେଳେବେଳେ କରିବା ପାଇଁ। ମାନେ ୱିଦିନ୍ ମୋତେ ବହୁତ ଯେତେବେଳେ ଖୁସି ହେଇଯାଇଥାଏ, ହଁ ଆଜି କିଛି କାମ ନାହିଁ ତ ଚାଲ ଟାଟୁ କିଛି ବନେଇଦେବା, ତ ସାଙ୍ଗେ ସାଙ୍ଗେ।
ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଏମିତିଆ ହିରୋଟିଏ ସହିତ ମିଶିଲି, ମାନେ ମିଶିଛି ଆଗରୁ କିନ୍ତୁ କଥାବାର୍ତ୍ତା ହେଲି, କଥାବାର୍ତ୍ତା ଭିତରେ ଏତେ କଥା ଜାଣିଲି ଯେ ଯାହାର ଫ୍ରି ଟାଇମ୍ ଥିବ ନା ଭାଇ, ସାଙ୍ଗେ ସାଙ୍ଗେ ଦେହରେ ଟାଟୁ କରିବା ପାଇଁ ଯିବେ।
ମୋ ମାଇଣ୍ଡରେ ସେୟା ଥାଏ, ମୁଁ ଯେତେବେଳେ କି ଫ୍ରି ଥାଏ, ଆଜି କିଛି କାମ ନାହିଁ, ଚାଲ ଯିବା କେଉଁଠି ଗୋଟେ ବସେ, ଟାଇମ୍ ସ୍ପେଣ୍ଡ କରିବା ଅପେକ୍ଷା ବେଟର୍ ଟାଟୁ କରିବି। ମୁଁ ଟାଟୁ କରେ ଆଣ୍ଡ ଘରେ ତ ଏନି ଟାଇମ୍ ରୁହେ ଯେତେବେଳେ ବି ଫ୍ରି ଥାଏ। ବଟ୍ ଟାଟୁ ହିଁ ମୁଁ ଘରକୁ ଡାକିକି ହିଁ କରାଇଦିଏ। ମୋର ଅଛନ୍ତି ପିଲା, ମାନେ ସେମାନେ ଆସିକି ମୋତେ ଘରେ ଏଇଠି ବହୁତ ଟାଇମ୍ ସେଇଠି ସ୍ପେଣ୍ଡ ହେଇଯାଏ, ଗୋଟେ ଟାଇମ୍ ପଳାଏ ସେ ଜାଗାରେ।
ମାନେ ଟାଟୁ କରିବାକୁ ବହୁତ ପସନ୍ଦ ତାହେଲେ। ଓକେ, ଯାତ୍ରା ତାପରେ ସିରିଏଲ୍ ଯେତେବେଳେ ହିଟ୍ ହେଲେ, ତାପରେ ଯାତ୍ରାକୁ ଗଲେ, ତ ଯାତ୍ରାର ଜର୍ଣ୍ଣିଟା ପୁଣି କେମିତି କ'ଣ ରହିଲା? ରାତି ଅନିଦ୍ରା ନା ପଇସା ପାଇଁକିରି ଆପଣ ଯାତ୍ରାକୁ ବି ଚୁଜ୍ କଲେ?
ଆକ୍ଚୁଆଲି ସତ କଥା ହେଉଛି, ସିରିଏଲରେ ସେମିତି କିଛି ନଥିଲା କି ଯେ ମୋତେ ପଇସା ମିଳୁନଥିଲା କି କମ୍ ପଇସା ମିଳୁଥିଲା, ସେମିତି କିଛି ନାହିଁ। ଫାଷ୍ଟରୁ ଆଜି ପର୍ଯ୍ୟନ୍ତ ଜର୍ଣ୍ଣିରେ ବି ମୁଁ ଯେତିକିଟା ବି ସିରିଏଲ୍ କରିଛି, ମୋ ରେମୁନେସନ୍ ହିସାବରେ ମୁଁ ଯେତିକି କାମ କରିଛି, ଯେତିକି ରେମୁନେସନ୍ ହିସାବରେ ଭଲ ପାଇଛି, ବହୁତ ଭଲ ପାଇଛି। ଆଣ୍ଡ ଭଲ ପଇସା ବି ତୁଳସୀ ଟାଇମ୍ରେ ଇନକମ୍ ବି କରିଛି, ବହୁତ ଗେଷ୍ଟ ଶୋ କରିଛି, ବହୁତ ଶୋଜ୍ କରିଛି। ପଇସା ସେମିତି କିଛି ଇଏ ନଥିଲା, ବଟ୍ ମୁଁ ଅଧିକା କିଛି ଚାହୁଁଥିଲି। ଯେତେବେଳେ ପଇସା ମିଳି ଚାଲିଲା, କାମ ମିଳି ଚାଲିଲା, ଆଉ ଯେତେବେଳେ ମୋ ଟାଇମ୍ ଆସିଲା ଯେ ନାଇଁ ଆଉ କିଛି କମେଇବାକୁ ଅଫର୍ ବି ଆସିଲା, ତ ଭଲ ଯେହେତୁ ଆଉ ଗୋଟେ ରେମୁନେସନ୍ ମିଳିଲା, ତେଣୁକରି ମୁଁ ଚାହିଁଲି ଯେ ଯାତ୍ରାକୁ ଚୁଜ୍ କଲି। ଆଣ୍ଡ ଯାତ୍ରା ଏଇଥିପାଇଁ ଚୁଜ୍ କଲି ଯେ ସେତେବେଳେ ବହୁତ ସାରା ଗେଷ୍ଟ ଶୋ କରୁଥିଲୁ, ମାନେ ପର୍ ଡେ ମୁଁ 3ଟାରୁ 4ଟା ଗେଷ୍ଟ ପ୍ରୋଗ୍ରାମ୍ କରେ। ତ ଗେଷ୍ଟ ପ୍ରୋଗ୍ରାମ୍ କରି କରି ବି ସେ ସକାଳ ହେଇଯାଏ, ଘରେ ଆସି ପହଞ୍ଚିଲା ବେଳକୁ ସକାଳ 6ଟା 7ଟା ହେଇଯାଏ, 5ଟା 6ଟା ହେଇଯାଏ। ତ ମୁଁ ତାପରେ ଭାବିଲି, ଯେତେବେଳେ ଯାତ୍ରା ଅଫର୍ ଆସିଲା, ତ ମୁଁ ଭାବିଲି ଯେ ସେମ୍ ଇଏରେ ମୋତେ ଯଦି ରାତି 1 2ଟା ଅନିଦ୍ରା ହେବାକୁ ପଡ଼ୁଛି, ତାହେଲେ ସେତେ କିଛି ଇଫେକ୍ଟ କରିବନି। ତ ତାକୁ ଭାବିକି ଆଣ୍ଡ ରେମୁନେସନ୍ ଦେଖିକି ମୁଁ ଯାତ୍ରାକୁ ଯାଇଥିଲି।
ସ୍ୱେଟଲାନା ଆଣ୍ଡ ଆପଣଙ୍କ ଯୋଡ଼ିକୁ ଏତେ ଭଲ ପାଇବା ମିଳିଲା ଯେ ଯିଏ ଗେଷ୍ଟ ପ୍ରୋଗ୍ରାମ୍ ହଉ ବା ଯାତ୍ରାରେ ଆମେ ଦୁଇ ଜଣଙ୍କୁ ବି ଦେଖିଲୁ ପରଦା ଉପରେ, ମାନେ ସେଠି ଯାତ୍ରା ପେଣ୍ଡାଲ ଉପରେ ଦେଖିଲୁ, ପରଦା ଉପରେ ତ ଦେଖୁଥିଲୁ, ଯାତ୍ରା ପେଣ୍ଡାଲ ଉପରେ ଦେଖିଲୁ, ମ୍ୟୁଜିକ୍ ଭିଡ଼ିଓରେ ଦେଖିଲୁ, ଗେଷ୍ଟ ପ୍ରୋଗ୍ରାମରେ ବି ଆମେ ଦୁହିଁଙ୍କୁ ଆପଣଙ୍କୁ ଦେଖିଲୁ। ଯେତେବେଳେ ହଇରାଣ କରନ୍ତି ତାଙ୍କୁ, ମାନେ ସେଇ ଷ୍ଟେଜ୍ ତଳେ ଯେତେବେଳେ ଯେଉଁ ଦର୍ଶକମାନେ ଥାଆନ୍ତି, କ'ଣ ସବୁ କୁହନ୍ତି?
କୁହନ୍ତି ତ ଦର୍ଶକମାନେ ତ ନିଶ୍ଚୟ କହିବେ, ଯେହେତୁ ତାଙ୍କୁ ଯୋଡ଼ିଟା ବହୁତ ପସନ୍ଦ ଥାଏ। ଆମର ନର୍ମାଲି ଯାହା ଆମ ଭିତର କଥା, ଆମେ ଭଲ କାମ କରୁ। ଆଗକୁ ଆଗକୁ ଯେହେତୁ ସେ ଯୋଡ଼ିକୁ ପସନ୍ଦ କରୁଥିଲେ, ମୁଁ ବି ଚାହୁଁଥିଲି କି ସେ କାମ କଣ୍ଟିନ୍ୟୁ ଚାଲୁ ସେମିତି। ଆଣ୍ଡ ଆଜି ପର୍ଯ୍ୟନ୍ତ ବି ଚାଲିଥିଲା କାମ, ଯାହା ହଉ ଭଲ ଚାଲିଥିଲା, ଯାହା ଭଲ ଫ୍ରେଣ୍ଡସିପ୍ ଭିତରେ ଭଲ କାମ ବି ଚାଲିଥିଲା ଆମର।
ତାଙ୍କର ତ ଏବେ ବିବାହ ହେଇଯାଇଛି, ତାଙ୍କର ଏବେ ବେବିଟିଏ ବି ହେବ, ସୋ କ'ଣ କହିବେ ତାଙ୍କୁ, ମାନେ ଯଦି ଆପଣଙ୍କୁ ସେ ଦେଖୁଛନ୍ତି?
ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି ଫାଷ୍ଟ, ଆଣ୍ଡ ସରି କହିବି କି ତାଙ୍କ ବାହାଘରକୁ ମୁଁ ଯାଇପାରିନଥିଲି। ଆକ୍ଚୁଆଲି ମୋର ବହୁତ ଦୂରରେ ଥିଲା ପାର୍ଟି ସେତେବେଳେ, କୋରାପୁଟ ପହଞ୍ଚି ପାରିନଥିଲି। ଆଣ୍ଡ ତାଙ୍କୁ ବି ସେଇ କଥା କହିବି, ଆଜିକା ଡେଟ୍ରେ ମ୍ୟାରେଜ୍ କରିକି ବେବି ପାଇଁ ଇଏ ତାଙ୍କର ଅଲରେଡ଼ି ପ୍ଲାନିଂ ବେବି ହେବାର ଅଛି, ତ ତାଙ୍କୁ କହିବି ବହୁତ ଖୁସିରେ ରୁହନ୍ତୁ ସେମାନେ। ଆଣ୍ଡ
ତାଙ୍କ କଥା କହିଲେ ଏତେ ଲାଜି ଯାଉଛନ୍ତି କାହିଁକି ମ?
ମୁଁ ମାନେ ବେବି ମାନେ ନା ବହୁତ କନସିୟସ୍ ହେବାକୁ ପଡ଼ୁଛି ଯେ କି ତାଙ୍କୁ ବି ଏତିକି କହିବି ଯେ ଏ ଟାଇମ୍
ବାପା ହେଇଗଲେଣି ନା, ତ ସେଇ କ'ଣ
ସେ ଯେଉଁ ଆସିଯାଉଛି ମନ ଭିତରେ ଛୁଆଙ୍କ ପାଇଁ ଯେଉଁ ଭଲ ପାଇବାଟା, ତାଙ୍କୁ ସେଇଥିପାଇଁ କହିଛି ତାଙ୍କ ବେବିର କେୟାର ନିଅନ୍ତୁ, ନିଜର କେୟାର ନିଅନ୍ତୁ, ବହୁତ ଖୁସିରେ ରୁହନ୍ତୁ ଆଣ୍ଡ ଭଲ ରୁହନ୍ତୁ।
ଆପଣ ଦୁଇ ଜଣଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓଟେ ବହୁତ ଭାଇରାଲ୍ ହେଇଥିଲା and ସମସ୍ତଙ୍କ ଫୋନ୍ର କଲର୍ ଟୁନ୍ଠୁ ଆରମ୍ଭ କରିକି ସେ ଟ୍ୟୁନିଂଟା ସବୁବେଳେ ପାଇଁ ରହିଯାଇଥିଲା, ତୋତେ ଚାହିଁବାରେ ଯେଉଁ ମଜା ଅଛି। ଆପଣଙ୍କୁ କେତେ ଭଲ ଲାଗେ ସେ ଗୀତଟି?
ସେ ଗୀତଟି ବହୁତ ଦିନ ଧରି ଆମର ପ୍ଲାନିଂ ଥିଲା ହେବ ବୋଲି, ଯେହେତୁ ସେ ସାର୍ ପ୍ଲାନ୍ କରିଥିଲେ ଆମ ଦୁଇ ଜଣଙ୍କୁ ନେଇକି କରିବା ପାଇଁ, ବହୁତ ଦିନ ହେଲା ପେଣ୍ଡିଂ ଥିଲା ଗୀତଟା। ସେ ଗୀତଟା ମୋର ଫାଷ୍ଟରୁ ହିଁ ଭାରି ଚଏସ୍ ଥିଲା।
ମୁଁ କରିବା ପାଇଁ ବି ଚାହୁଁଥିଲି, ଖାଲି ଅପ୍ ଡାଉନ୍ ଥିଲା ଯେ ଶ୍ୱେତଲାନା କିଛି ସେତେବେଳେ ସେ ପାଠ ପଢ଼ୁଥିଲେ, ଲାଇନ୍ ସିରିଏଲ୍ ବି ଛାଡ଼ି ଦେଇଥିଲେ। ତ ସେ ଟାଇମ୍ରେ ସେ ଗୀତଟାକୁ ସୁଟ୍ କରିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଥିଲା, କିନ୍ତୁ ସେ ଗୀତ ବହୁତ ଫାଷ୍ଟରୁ ହିଁ ମୋର ପସନ୍ଦ ଥିଲା ସେ ଗୀତଟି।
ଗୁଣଗୁଣେଇବେ ସେ ଗୀତ?
ଆକ୍ଚୁଆଲି ଲିରିକ୍ସ ମୁଁ ଭୁଲି ଯାଇଛି, କିନ୍ତୁ ଟ୍ରାଏ କରୁଛି ମନେ ପକେଇ ଗାଇବା ପାଇଁ। ତତେ ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ, ତତେ ଭାବିବାରେ ଯୋଉ ମଜା ଅଛି। ସେମିତି ଆଉ କ'ଣ ଭୁଲି ଯାଇଛି ଟିକେ ଟିକେ।
ବାକି ସେତିକି ତ ମନେ ରଖିଛନ୍ତି, ବହୁତ ବଢ଼ିଆ। ଆପଣଙ୍କ ସେଇ ଗୀତ ମାନେ ଯେତେବେଳେ ଆପଣଙ୍କ ରେଷ୍ଟୁରାଣ୍ଟ ଯାଉଛନ୍ତି କି କେଉଁଠିକି ଯାଇଛନ୍ତି ଆପଣ, ଏମିତି ଫେସ୍ରେ ମାସ୍କ ହେରିକା ଗୁଡ଼େଇକି ତ ଯାଉଥିବେ, କାହିଁକି ନା ନହେଲେ ଦେଖିଲେ ତ ଫ୍ୟାନ୍ ମାନଙ୍କର ଉପରେ ଏମିତି ମେଳ ଲାଗିଯାଉଥିବ। କେବେ ସେ ଶୁଣିଛନ୍ତି ସେଇ ଗୀତ ଯେତେବେଳେ ବାଜୁଥାଏ, କେମିତି ଲାଗେ ସେ ସମୟଟି?
ହଁ, ନାଇଁ, ସେ ଗୀତଟି ଭାରି ଭଲ ଲାଗେ ଗୀତଟି। ମୁଁ ଯେତେବେଳେ ବି ଶୁଣିଛି ବି ଯେଉଁଠୁ, ସେ ଟାଇମ୍ରେ ତ ବହୁତ ପପୁଲାର ଥିଲା। ଆଣ୍ଡ ସେ ଗୀତ ବୋଧେ one day 1 million cross କରିଥିଲା, I think so. ମୋତେ ସାର୍ କଂଗ୍ରାଚୁଲେସନ୍ ଜଣେଇଥିଲେ। ସେ ଗୀତ କିନ୍ତୁ ବହୁତ ଭଲ ବି ଥିଲା ସେଟା, ଭଲ ଲାଗେ ଗୀତଟା ଶୁଣିବା ପାଇଁ।